ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜାଗୁଳାଇ ପୀଠ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବାଲିକୁଦା ନାଗପୁର ନିକଟରେ ଥିବା ମା ଜାଗୁଳାଇ ମନ୍ଦିର ପରିସରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ 2024 ନିର୍ବାଚନକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ, ଏଥିପାଇଁ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶାରଦା ଜେନାଙ୍କ ସହିତ ବାଲିକୁଦା ବ୍ଲକ ଚେୟାରମ୍ୟାନ ଓ ବିଜୁ ଜନତା ଦଳର ସଂଯୋଜକ ଏବଂ ବିଜୁ ଛାତ୍ର ସଭାପତି ଓ ବିଜୁ ଜନତା ଦଳର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଶତାଧିକ ବିଜୁ ଯୁବ ଛାତ୍ରମାନେ ଯୋଗଦେଇ ଆଗାମୀ 2024 ନିର୍ବାଚନକୁ ନେଇ କିଭଳି ରଣନୀତି ପ୍ରସ୍ତୁତି କରାଯିବା ସହିତ ପ୍ରତି ଗ୍ରାମର ପ୍ରତି ଘରେ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ବିଷୟରେ ବୁଝାଇ ଭୋଟରଙ୍କ ପାଖକୁ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଆଗାମୀ ନିର୍ବାଚନରେ ଶାରଦା ଜେନା କିଭଳି 80,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ, ସେଥିପାଇଁ ବିଜୁ ଯୁବ ଛାତ୍ରମାନଙ୍କୁ କର ବା ମର ଏଭଳି ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବିଜୁ ଯୁବ ଛାତ୍ରମାନଙ୍କର ଏକମତ ହୋଇଥିଲେ କି ସମସ୍ତେ ଏଥିରେ ଏକମତ ହୋଇ ଆଗାମୀ ନିର୍ବାଚନରେ ଶାରଦା ଜେନାଙ୍କୁ 80,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତାଇବେ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରଦାନ କରିଛନ୍ତି। ତେବେ ଦେଖିବାର ଅଛି ଆଗାମୀ ନିର୍ବାଚନରେ କିଏ ବାଜିମାତ କରୁଛି ଓ କିଏ ଜଗତସିଂହପୁର ଅଞ୍ଚଳର ମାନସମ୍ମାନ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ।
କରାଯାଇଛି, କଣ ରହିଛି ତାର?
ଆଜି ନିର୍ବାଚନ ପୂର୍ବରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳ ଯୁବକମାନଙ୍କୁ ନେଇକରି ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁବ ଛାତ୍ର ପ୍ରତି ଯୋଉ ଜନହିତକର କାର୍ଯ୍ୟକ୍ରମ ଅଛି, ଯୁବ ଛାତ୍ରଙ୍କ ପ୍ରତି ଯୋଉ ଯୋଜନା ଅଛି ଏବଂ ବିଜୁ ଜନତା ଦଳ ସରକାରର ଯୋଉ ସଫଳତା ଅଛି, ସେ ସଫଳତାକୁ ଆଧାର କରି ସାଧାରଣ ଲୋକଙ୍କ କତିରେ ପହଞ୍ଚି ତାଙ୍କର ସାହାଯ୍ୟ, ସହଯୋଗ, ସମର୍ଥନ ଆଣି ବିଜୁ ଜନତା ଦଳକୁ କିପରି ଭାବରେ ବିପୁଳ ଭୋଟରେ ବିଜୟୀ କରିବେ, ସେଥିପାଇଁ ଆଜି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଶୁଭେନ୍ଦୁ ବାବୁ ଏବଂ ପାର୍ଥ ବାବୁ, ଛାତ୍ର ସଭାପତି ଆକାଶ ବାବୁ ଏବଂ ସମସ୍ତ ଜିଲ୍ଲାର କର୍ମକର୍ତ୍ତା, ଜିଲ୍ଲା ସଭାପତି ସମଜିତ ବାବୁ ଏବଂ ବିଜୁ ଯୁବ ଛାତ୍ର ସଂଗଠନ ସମସ୍ତ କର୍ମକର୍ତ୍ତା ମାନେ ଆଜି ଶପଥ ନେଲେ। ଆଗାମୀ ଦିନରେ ବିଜୁ ଜନତା ଦଳକୁ ଜିତିବା ପାଇଁ ସେ ସମସ୍ତ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
କଣ ରଣନୀତି ପ୍ରସ୍ତୁତ କରାଯାଇଛି?
ରଣନୀତି କଥା ମୁଁ ସବୁବେଳେ କହିଲି, ଆଉ ଆପଣ ଜାଣିଥାନ୍ତୁ, ଯୁଦ୍ଧର ରଣନୀତିର ସବୁବେଳେ ଗୋପନ ଥାଏ। ଯୁଦ୍ଧର ରଣନୀତି କେବେ ଖୋଲାଯାଏନି, ଆଉ ଯୋଉଠି ରଣନୀତି ଖୋଲାଯାଏ ସେଠି ଠିକ ଯୁଦ୍ଧ ହଏନି।
ପରିଚୟ ଦିଅନ୍ତୁ।
ପାର୍ଥସାରଥୀ ରାଉତ, ଯୁବ ସଭାପତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ।
ଆଜି ଯୋଉ ଯୁବ ଆଉ ଛାତ୍ରମାନଙ୍କୁ ନେଇ ଯୋଉ ପ୍ରସ୍ତୁତି ବୈଠକ ଆପଣଙ୍କ ରହିଛି, ଆର ଆଭିମୁଖ୍ୟ କଣ ରହିଛି?
2024 ନିର୍ବାଚନ ଆମର ବାଲିକୁଦା ଏରସମାର ଯେଉଁ ଆମର କ୍ୟାଣ୍ଡିଡେଟ୍ ଶାରଦା ପ୍ରସନ୍ନ ଜେନା ହୋଇଛନ୍ତି, ତାଙ୍କ ପାଇଁ ଏ ନିର୍ବାଚନ ପ୍ରସ୍ତୁତି, ଯୁବ ଛାତ୍ରଙ୍କୁ ଏକାଠି କରିବା ଆଉ ଏ ଇଲେକ୍ସନ ଯେଉଁ ପ୍ରସ୍ତୁତି ହେଉଛି, ତା ପାଇଁ ଆମ ବିଜେଡିର କେମିତି ଶାରଦା ପ୍ରସନ୍ନ ଜେନା ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ତା ପାଇଁ ଆମର ଏ ଆଭିମୁଖ୍ୟ।
କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଯୁବକମାନଙ୍କୁ ପ୍ରାଧାନ୍ୟ ଦେଉଛି, ହେଲେ ଯୁବକମାନେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି କାହିଁକି?
ତାର ମୁଖ୍ୟ କାରଣ ହେଲା, ଅନ୍ୟ ପାର୍ଟି ମାନେ କେବଳ ଇଲେକ୍ସନ ବେଳେ ଯୁବ ଛାତ୍ରଙ୍କୁ ଖୋଜନ୍ତି। ବିଜୁ ଜନତା ଦଳ ଗୋଟେ ଏମିତି ଦଳ, ଇଲେକ୍ସନ ଆରମ୍ଭରୁ ଇଲେକ୍ସନ ଶେଷ ଯାଏ ସେ ସବୁବେଳେ ଯୁବ ଛାତ୍ରଙ୍କୁ ଗୁରୁତ୍ୱ ଦିଏ। ତାର ସେକେଣ୍ଡ କଥା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକଶିତ କାର୍ଯ୍ୟ ଆଉ ଯୁବ ଛାତ୍ରମାନଙ୍କର ପାଇଁ ଏ ଯୋଉ ସ୍ୱତନ୍ତ୍ର ନିଯୁକ୍ତି, ତାର ହେଉଛି ମୁଖ୍ୟ କାରଣ ଯୁବ ଛାତ୍ର ତା ପାଇଁ ବିଜୁ ଜନତା ଦଳ ପାଇଁ ଆକୃଷ୍ଟ ହେବା।
ମହାପାତ୍ର।
ଆଜି ଯୋଉ ଯୁବ ଛାତ୍ରମାନଙ୍କୁ ନେଇ ଯୋଉ ଆପଣଙ୍କ ପ୍ରସ୍ତୁତି ବୈଠକ ରହିଛି, ଆର ଆଭିମୁଖ୍ୟ କଣ ରହିଛି?
ପ୍ରସ୍ତୁତି ବୈଠକ ନିର୍ବାଚନ ପାଇଁ ବିଜୁ ଜନତା ଦଳ ଗୋଟେ ସଂଗଠନର ଦଳ, ଯୋଉଟାକି ସବୁ ବିଭାଗକୁ ସମ୍ମାନ ଦିଆଯାଏ। ଯୁବ ଛାତ୍ର ହେଉଛନ୍ତି, ୱିଙ୍ଗସ୍ ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ, ଯୋଉଠିକି ନିର୍ଭର କରେ। କାରଣ ଏଥିରେ ସବୁ ଯୁବକ, ସବୁ ସଚେତନ ଭୋଟର ଏଇମାନେ, ଯୋଉକି ଗାଁ ଗହଳିରେ ଗ୍ରାସ ରୁଟକୁ ଯାଉ କି ସବୁ ଲୋକମାନଙ୍କ ପାଖକୁ ଯାଇକିରି ଭୋଟ ସଂଗ୍ରହ କରିପାରିବେ ଏବଂ ସରକାରଙ୍କର ଯୋଜନା, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ଏବଂ ଲୋକମାନଙ୍କୁ ବୁଝେଇ କେମିତି ଭୋଟ କରାଯିବ, ଏଇଟା ହେଉଛି ବର୍ତ୍ତମାନର ଆମର ବିଜୁ ଯୁବ ଛାତ୍ର ଜନତା ଦଳର ପ୍ରସ୍ତୁତି ବୈଠକ ଏବଂ ଆମର ବୈଠକ, କର୍ମୀ ବୈଠକ।
ଜିନିଷ ଚର୍ଚ୍ଚା ହଉଛି ଯେ ଏ ଅନେକ ଆଶାୟୀ ପ୍ରାର୍ଥୀ ଥିଲେ ବିଧାୟକ ପାଇଁ, କିନ୍ତୁ ଶାରଦା ଜେନାକୁ ଟିକେଟ ମିଳିବା ପରେ ସେମାନଙ୍କ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ସେମାନେ କୁଆଡେ ଶାରଦା ଜେନାକୁ ସମର୍ଥନ କରିବେ ନାହିଁ ବୋଲି ଚର୍ଚ୍ଚା ହଉଛି।
ଶୁଣନ୍ତୁ, ରାଜନୀତିରେ ସବୁ ଜିନିଷ ଚର୍ଚ୍ଚା ହୁଏ। ପ୍ରାର୍ଥୀ ଯେତେବେଳେ ଆପ୍ଲାଏ କରାଯାଏ, ବହୁତ ଚର୍ଚ୍ଚା ହଉଥିଲା। ଚର୍ଚ୍ଚାର ବି ସମାପନ ହେଇଛି ଏବଂ ଦଳ ନିଷ୍ପତ୍ତି ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ବାଲିକୁଦାରେ ବିଜୁ ଜନତା ଦଳ ପ୍ରାର୍ଥୀ ଶାରଦା ପ୍ରସନ୍ନ ଜେନାଙ୍କୁ ମହୋଦୟଙ୍କୁ ଏଠି ପ୍ରାର୍ଥୀ କରିଛନ୍ତି, ବିଜୁ ଜନତା ପ୍ରାର୍ଥୀ ହେଇଛନ୍ତି। ଏଥିରେ କେହି ଦ୍ୱିମତ ହେବାର ନାହିଁ। ମତ ଅଲଗା ହେଇପାରେ, କିନ୍ତୁ ସମସ୍ତେ ବିଜୁ ଜନତା ଦଳର, ବିଜୁ ପରିବାରର ଯେଉଁମାନେ ଅଛନ୍ତି, ସାଂଗଠନିକ ସ୍ତରରେ ହଉ, ଗାଁ ଗହଳିରେ ଅଛନ୍ତି, ସବୁ ଜାଗାରେ ଯୋଉଠି ଅଛନ୍ତି, ସେ ଠିକ ଜାଗାରେ ଠିକ ସମୟରେ ବିଜୁ ଜନତା ଦଳକୁ ଭୋଟ ଦେବେ। ଏବଂ ଏମପିରେ ଡକ୍ଟର ରାଜଶ୍ରୀ ମଲ୍ଲିକ, ଆମର ଯିଏ ଲୋକସଭା ସାଂସଦ ପ୍ରାର୍ଥିନୀ, ଆମର ଯିଏ ଅଛନ୍ତି ଏମପି ଏବଂ ରିପିଟ୍ ହେଇଛନ୍ତି ଆଉ ଥରେ, ତାଙ୍କୁ ପ୍ରଥମେ ଭୋଟ ଦେବେ। ଏବଂ ଦ୍ୱିତୀୟରେ ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନାଙ୍କୁ ବି ଦ୍ୱିତୀୟ ମେସିନରେ ବିଧାୟକ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏବଂ ନିଶ୍ଚିନ୍ତ ଆପଣମାନେ ଅନୁଭବ କରିବେ, 4 ତାରିଖ ଦିନ ଠିକ ଜାଗାରେ ବାଲିକୁଦା ଏରସମର ଠିକ ଭୋଟ ହେଇଥିବ, ବିଜୁ ଜନତା ଦଳ ବିପୁଳ ଭୋଟରେ ବିଜୟ ହବ।
ବାଲିକୁଦା 30ଟି ପଞ୍ଚାୟତରୁ ବିଜୁ ଜନତା ଦଳ କେତେ ଭୋଟ ଆଗରେ ରହିବ?
ବିଜୁ ଜନତା ଦଳ ଯାହା ଆଲୋଚନା ହଉଛି କି ନ ହଉଛି ମୁଁ କହିବିନି, କିନ୍ତୁ ମୁଁ ଯାହା ଅନୁଭବ କରୁଛି, ପ୍ରତ୍ୟେକଟି ପଞ୍ଚାୟତରେ ଶଙ୍ଖ ଚିହ୍ନ ଲିଡ୍ କରିବ ନିଶ୍ଚିନ୍ତ। ଏଇଟା ସବୁବେଳେ କରିଛି, ଆଜି ମଧ୍ୟ କରିବ।